ନମସ୍କାର ବନ୍ଧୁଗଣ, ମୁଁ କ୍ଷୀର ସିନ୍ଧୁ। ଆଜି ଆମେ ଆଲୋଚନା କରିବା ସାହିତ୍ୟ ବିଭାଗର ଏକ ମୁଖ୍ୟ ବିଷୟ, ଯେଉଁଟାକି ନାଟକ ସାହିତ୍ୟ। ରାମଶଙ୍କର ରାୟଙ୍କର ନାଟକ ସାହିତ୍ୟ ଉପରେ ଆଜି ଆଲୋଚନା କରିବା, ଯେଉଁଟାକି ଆମର ବିଭିନ୍ନ ପ୍ରକାରର ଏକ୍ଜାମରେ ପଡ଼ୁଛି। ତ ତାଙ୍କର ନାଟକମାନଙ୍କ ମଧ୍ୟରେ ହେଉଛି କାଞ୍ଚି କାବେରୀ, ରାମାଭିଷେକ, ବନବାଳା, କାଞ୍ଚନମାଳୀ, ବିଶ୍ୱଯଜ୍ଞ, ଏମିତି ଅନେକ ନାଟକ ସେ ଲେଖି ଯାଇଛନ୍ତି। ରାମ ବନବାସ ଦେଖିପାରୁଥିବେ, ଚୈତନ୍ୟ ଲୀଳା, ବିଷମୋଦକ, କଳିକାଳ, ବଡ଼ ଦେଉଳ ଏବଂ କଂସବଧ। ତାଙ୍କର ନାଟକ ଗୁଡ଼ିକ ହୃଦୟସ୍ପର୍ଶୀ ଥିଲା। ଲୀଳାବତୀ, ଯୁଗଧର୍ମ, ବୁଢ଼ାବର, ବଡ଼ ଲୋକ, ଏହି ନାଟକ ଗୁଡ଼ିକ ତାଙ୍କର ପ୍ରଧାନତଃ।